ସଞ୍ଜୟ ନାୟକ ଯେତେବେଳେ ପିକ୍ଚରଟି ଆରମ୍ଭ କରିବ ବୋଲି ଭାବିଲା, ମୋତେ ଯେତେବେଳେ ଫୋନ୍ କରି କହିଲା, ମୁଁ ପ୍ରଥମେ ଡିସିସନ୍ ନେଇଥିଲି ଯେ ମୁଁ କରିବି ନାହିଁ, ମୁଁ କରିବି ନାହିଁ ପିକ୍ଚର। କାହିଁକିନା ସେତେବେଳେ ଯେଉଁ ଚର୍ଚ୍ଚାର ବିଷୟବସ୍ତୁ ଥିଲା କଥାଟି, ସେଇ କଥାକୁ ନେଇକି ମୋତେ ଇଚ୍ଛା ନଥିଲା କରିବା ପାଇଁ। ତାପରେ ପୁଣି ଗୋଟେ ରାତିରେ ମୁଁ ଭାବିଲି, ମୁଁ କହିଲି କାହିଁ କରିବି ନାହିଁ, ଚରିତ୍ରଟାଏ ତ, ମୁଁ ତ ଅଭିନେତାଟାଏ ଏକ। ଦ୍ୱିତୀୟ କଥା ହେଉଛି ମୋର ସବୁଥିରୁ ବଡ଼ ପ୍ରୋବ୍ଲେମ୍ ଥିଲା, ମୁଁ ଡର ଥିଲା ଭିତରେ, କାରଣ ଗୋଟେ ଲୋକ ସାମ୍ନାରେ ଅଛି, ତାକୁ ଲୋକ ଦେଖିଛନ୍ତି, ଚଳପ୍ରଚଳ ଦେଖୁଛନ୍ତି। ମୁଁ ଯଦି କରିବି ତାହେଲେ ସେ ଲୋକ ଦେଖିଲା ପରେ ଜଣେ କଳାକାର ହିସାବରେ ଫେଲ୍ କରିବି ନାହିଁ ତ। ଜୀବନ ସାରା କୌଣସି ଗୋଟିଏ ମଞ୍ଚ ନାଟକରେ ମୁଁ ଖଳନାୟକ ହେଇନାହିଁ, କେବେ ଖଳନାୟକ ହେଇନାହିଁ।
ଫିଲ୍ମରେ କିନ୍ତୁ ହୋଇଛନ୍ତି।
ଫର୍ଷ୍ଟ ଫିଲ୍ମ ଯେତେବେଳେ ହେଲା, କିଏ କାହାର ବୋଲି ଯେଉଁ ସିନେମା ହେଲା, ସେତେବେଳେ ଯେତେବେଳେ ମୋତେ ନିର୍ବାଚିତ କରାଗଲା, ଭାରି ଇଣ୍ଟରେଷ୍ଟିଂ। ସେତେବେଳେ ତ ଆଜିକି ଚ୍ୟାନେଲ ନଥିଲା, ଦୂରଦର୍ଶନ ଥିଲା। ଦୂରଦର୍ଶନ ମୁଁ ନ୍ୟୁଜ୍ ରିଡର ଥିଲି। ସେ ଫଟୋଟା ଦେଖିଲେ ଗୋଟେ ଲୋକ, ଇଏ ରାମ is a good ବୟର ଫଟୋ, ପୁରା ପୁରା ସୁନ୍ଦର ଚେହେରା ହେଇକିରି, ଏତେ ଚୁଟି ଥାଇକିରି, ଚଷମା ଲଗେଇକିରି, ଗୋଟେ ଟାଇ ଫାଇ ପିନ୍ଧିକିରି, ସେମିତିଆ ଫଟୋଟେ ତ କିଏ ଦେଖିଲେ ବିଶ୍ୱାସ କରିପାରିବେନି ଲୋକଟା ଖଳନାୟକ ବୋଲି। ତ ଯେତେବେଳେ ମୋତେ ସେ ଫିଲ୍ମର ଅଫର ଆସିଲା ଏବଂ ମୁଁ ଯେତେବେଳେ କଥାବାର୍ତ୍ତା କଲି, ପ୍ରଥମେ ତ ଡିରେକ୍ଟର ଦୁଇଥର ଚିନ୍ତା କଲେ। ଅବତାର ସିଂ ସିନେମାର ଡାଇରେକ୍ଟର କହିଲା, "ଏ यार, गलत सोच लिया मैंने", ଏମିତି ହିନ୍ଦୀରେ କହିଲା।
ଆପଣଙ୍କ ଫିଲ୍ମ ବିଷୟରେ କୁହନ୍ତୁ। ଇଏ ତ ଗୋଟେ ପାର୍ଟ ଥିଲା, ରାଜନୈତିକ ପାର୍ଟ, କିନ୍ତୁ ଫିଲ୍ମ ବିଷୟରେ କୁହନ୍ତୁ। ଆପଣ ଅନେକ ଫିଲ୍ମରେ ଅଭିନୟ କରିଛନ୍ତି, ତା ସହିତ ଦେଖିଛୁ ଆମେ ଟେଲି ଧାରାବାହିକରେ ଆପଣ ଅଭିନୟ କରିଛନ୍ତି, ମଞ୍ଚ ଉପରେ ଆପଣ ଅଭିନୟ କରିଛନ୍ତି, ତେବେ ରେଡିଓରେ ମଧ୍ୟ କାର୍ଯ୍ୟ କରିଛନ୍ତି।
ରେଡିଓ। ମୁଖ୍ୟ
କିନ୍ତୁ ବିଶେଷ ଭାବରେ ଗୋଟେ ଫିଲ୍ମ, ଯୋଉ ଫିଲ୍ମକୁ ନେଇ ବହୁତ ଚର୍ଚ୍ଚା କରାଯାଇଥିଲା, ସେ ସମୟରେ ବାବା ସାରଥୀଙ୍କୁ ନେଇ ବିବାଦ ବଢିଥିଲା, ସେ ଫିଲ୍ମରେ ଆମେ ଆପଣଙ୍କୁ ଦେଖିଥିଲୁ ଲିଡ୍ ରୋଲରେ। ତେବେ କାହିଁକି ସେ ଫିଲ୍ମଟି ଆପଣ ସାଇନ୍ କରିଥିଲେ? ଏ ଫିଲ୍ମଟି ସାଇନ୍ କରିବା ପଛରେ ମୋଟିଭ କ'ଣ ରହିଥିଲା?
ନାଇଁ, ଇଏ ଗୋଟେ ଆଉ ଏକ ସିନେମା ବୋଲି ଧରି ନିଆଯାଉ ଜଣେ କଳାକାର ପାଇଁ। ମୋତେ ବହୁତ ଲୋକ, ମୋ ଘର ଲୋକ ବି ବହୁତ ଲୋକ ପସନ୍ଦ କରିନଥିଲେ ଯେ ଏମିତିଆ ଗୋଟେ ଚରିତ୍ର କାହିଁ କରିବ। ସଞ୍ଜୟ ନାୟକ ଯେତେବେଳେ ପିକ୍ଚରଟି ଆରମ୍ଭ କରିବ ବୋଲି ଭାବିଲା, ମୋତେ ଯେତେବେଳେ ଫୋନ୍ କରି କହିଲା, ମୁଁ ପ୍ରଥମେ ଡିସିସନ୍ ନେଇଥିଲି ଯେ ମୁଁ କରିବି ନାହିଁ, ମୁଁ କରିବି ନାହିଁ ପିକ୍ଚର। କାହିଁକିନା ସେତେବେଳେ ଯେଉଁ ଚର୍ଚ୍ଚାର ବିଷୟବସ୍ତୁ ଥିଲା କଥାଟି, ସେଇ କଥାକୁ ନେଇକି ମୋତେ ଇଚ୍ଛା ନଥିଲା କରିବା ପାଇଁ। ତାପରେ ପୁଣି ଗୋଟେ ରାତିରେ ମୁଁ ଭାବିଲି, ମୁଁ କହିଲି କାହିଁ କରିବି ନାହିଁ, ଚରିତ୍ରଟାଏ ତ, ମୁଁ ତ ଅଭିନେତାଟାଏ ଏକ। ଦ୍ୱିତୀୟ କଥା ହେଉଛି ମୋର ସବୁଥିରୁ ବଡ଼ ପ୍ରୋବ୍ଲେମ୍ ଥିଲା, ମୁଁ ଡର ଥିଲା ଭିତରେ, କାରଣ ଗୋଟେ ଲୋକ ସାମ୍ନାରେ ଅଛି, ତାକୁ ଲୋକ ଦେଖିଛନ୍ତି, ଚଳପ୍ରଚଳ ଦେଖୁଛନ୍ତି। ମୁଁ ଯଦି କରିବି ତାହେଲେ ସେ ଲୋକ ଦେଖିଲା ପରେ ଜଣେ କଳାକାର ହିସାବରେ ଫେଲ୍ କରିବି ନାହିଁ ତ। ସେ ମ୍ୟାନରିଜିମ୍, ଉଠିବା ବସିବା, କଥା କହିବା ଢଙ୍ଗ ଶୈଳୀ କେମିତି ଅଛି। ମୁଁ ସେଥିପାଇଁ ସେ ଟେଲିଭିଜନରେ ସିଏ ଯେଉଁ ପ୍ରବଚନ ଦେଉଥିଲେ ତାକୁ ଉଠେଇଥିଲି, କାରଣ ମୁଁ ମୋ ଜୀବଦଶାରେ ମୁଁ ତାଙ୍କୁ ଖାଲି ଆଖିରେ କେବେ ଦେଖିନାହିଁ। ତ ମୁଁ ସେଇଟା ଯେତେବେଳେ ଆଣିଲି ଏବଂ ଦେଖିଲି, ମୋ ଭିତରେ ଗୋଟେ କନଫିଡେନ୍ସ ଆସିଲା ଯେ ହଁ, ମୁଁ କରିପାରିବି। ଏବଂ ସେ ପିକ୍ଚର ବହୁତ କମ୍ ଦିନରେ ଆମେ କରିଥିଲୁ। ମାନେ ଏମିତି ନୁହେଁ କି ଯେ ସଞ୍ଜୟ ତ ତାର ଡାଇରେକ୍ଟର ବି ଏବଂ ରାଇଟର ବି, ଏମିତି ନୁହେଁ ଯେ ସେ ସ୍କ୍ରିପ୍ଟ ଲେଖିକି ଆଣେ, ନାଇଁ, ସେ ସେଇଠି ସ୍କ୍ରିପ୍ଟ ଲେଖେ। ବେଳେ ବେଳେ କହେ ଯେ କୁନା ଭାଇ, ଏଇଟା କହିଦିଅନ୍ତୁ।
ଇନଷ୍ଟାଣ୍ଟ।
ଇନଷ୍ଟାଣ୍ଟଲି। ତ ଆମେ ସେମିତି କରି ଫିଲ୍ମଟି କରିଥିଲୁ। ମୁଁ ରିଗ୍ରେଟ୍ କରେନି କେବେ କୌଣସି ଜିନିଷ, ଏଇଟା ବି ରିଗ୍ରେଟ୍ କରୁନାହିଁ, କାରଣ it's another character.
ମତେ କୁହନ୍ତୁ, ଆପଣ ଖଳନାୟକ ଚରିତ୍ରରେ ଦର୍ଶକଙ୍କୁ କନ୍ଦେଇଛନ୍ତି ହଲ୍ ଭିତରେ, ତା ସହିତ ବ୍ୟଙ୍ଗାତ୍ମକ କଥାରେ ମଧ୍ୟ ଲୋକଙ୍କୁ ହସେଇଛନ୍ତି।
ଛୋଟ କଥା କହିବି?
କୋଉଟା ସହଜ, କୋଉଟା କଷ୍ଟ?
କୌଣସିଟା ସହଜ ନୁହେଁ କି କୌଣସିଟା ସେମିତି କଷ୍ଟ ନୁହେଁ। ତାର ଏକମାତ୍ର କାରଣ ହେଉଛି, ମୁଁ ଯେତେବେଳେ ସିନେମା କଲି, ତା ଆଗରୁ ଥିଏଟର କରୁଥିଲୁ ଆମେ। ଅଲ୍ ଇଣ୍ଡିଆ ରେଡ଼ିଓରେ ଥିଲି, ଥିଏଟର କଲି, ଥିଏଟର କଲା ପରେ ଟେଲିଭିଜନରେ କାମ କଲି। ଏବଂ ମୁଁ ଥିଏଟର କଲା ଭିତରେ ମୋ ଜୀବନ ସାରା କୌଣସି ଗୋଟିଏ ମଞ୍ଚ ନାଟକରେ ମୁଁ ଖଳନାୟକ ହେଇନାହିଁ, କେବେ ଖଳନାୟକ ହେଇନାହିଁ।
ଫିଲ୍ମରେ କିନ୍ତୁ ହୋଇଛନ୍ତି।
ଫର୍ଷ୍ଟ ଫିଲ୍ମ ଯେତେବେଳେ ହେଲା, କିଏ କାହାର ବୋଲି ଯେଉଁ ସିନେମା ହେଲା, ସେତେବେଳେ ଯେତେବେଳେ ମୋତେ ନିର୍ବାଚିତ କରାଗଲା, ଭାରି ଇଣ୍ଟରେଷ୍ଟିଂ। ସେତେବେଳେ ତ ଆଜିକି ଚ୍ୟାନେଲ ନଥିଲା, ଦୂରଦର୍ଶନ ଥିଲା। ଦୂରଦର୍ଶନ ମୁଁ ନ୍ୟୁଜ୍ ରିଡର ଥିଲି। ସେ ଫଟୋଟା ଦେଖିଲେ ଗୋଟେ ଲୋକ, ଇଏ ରାମ is a good ବୟର ଫଟୋ, ପୁରା ପୁରା ସୁନ୍ଦର ଚେହେରା ହେଇକିରି, ଏତେ ଚୁଟି ଥାଇକିରି, ଚଷମା ଲଗେଇକିରି, ଗୋଟେ ଟାଇ ଫାଇ ପିନ୍ଧିକିରି, ସେମିତିଆ ଫଟୋଟେ ତ କିଏ ଦେଖିଲେ ବିଶ୍ୱାସ କରିପାରିବେନି ଲୋକଟା ଖଳନାୟକ ବୋଲି। ତ ଯେତେବେଳେ ମୋତେ ସେ ଫିଲ୍ମର ଅଫର ଆସିଲା ଏବଂ ମୁଁ ଯେତେବେଳେ କଥାବାର୍ତ୍ତା କଲି, ପ୍ରଥମେ ତ ଡିରେକ୍ଟର ଦୁଇଥର ଚିନ୍ତା କଲେ। ଅବତାର ସିଂ ସିନେମାର ଡାଇରେକ୍ଟର କହିଲା, "ଏ यार, गलत सोच लिया मैंने", ଏମିତି ହିନ୍ଦୀରେ କହିଲା। ତାପରେ ଯେତେବେଳେ ଖଳନାୟକ ପ୍ରଥମ ଫିଲ୍ମରେ ତମେ କରିଦେଲ, ଲୋକଙ୍କୁ କୋଉଠି ନା କୋଉଠି ଭଲ ଲାଗିଲା, ଗୋଟେ ଡିଫରେଣ୍ଟ ଟାଇପ୍ର ଅଭିନୟ ଟିକେ ଲାଗିଲା। ସେତେବେଳେ ଗୋଟେ ପ୍ୟାଟର୍ନ ଅଭିନୟ ଚାଲିଥିଲା, ଆମେ ଟିକେ ନ୍ୟାଚୁରାଲ ସ୍କୁଲ ଅଫ୍ ଆକ୍ଟିଂ ନେଇକି ଆସିଲୁ। ତ ତାପରେ ମୋତେ କେବଳ ଖଳନାୟକ ମିଳିଲା, ସେଇଟା ହେଉଛି ପ୍ରୋବ୍ଲେମ ଓଡ଼ିଶା ପାଇଁ। କିନ୍ତୁ ମୁଁ ଯେତେବେଳେ ଆଉ କିଛି ମିଳିବନି ତମକୁ ଚରିତ୍ର, କିଛି ଚରିତ୍ର ମିଳିବନି, ଖଳନାୟକ ମାନେ ଖଳନାୟକ କରୁଛ, ସେତେବେଳେ ସେମିତି ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଟିକେ ମ୍ୟାଚୁର୍ଡ ହେଲୁ, ଯେତେବେଳେ କହିବା ଆରମ୍ଭ କଲୁ, ସେତେବେଳେ ନାଇଁ ଭାଇ, ମୁଁ ଏ ଚରିତ୍ର କରିବିନି, ଗୋଟେ ଭିନ୍ନ ଚରିତ୍ର କ'ଣ ଗୋଟେ ଦିଆଯାଉ। ତାପରେ ମୁଁ ଅନ୍ୟ ଚରିତ୍ରକୁ ଆସିଲି। ଆଉ ମତେ ସବୁତକ ଚରିତ୍ର ସମାନ ଲାଗେ, କାରଣ ମୁଁ ଯେତେବେଳେ ଘୋଡେଇ ହଉଛି ନା ଗୋଟେ କ୍ୟାରେକ୍ଟର ଘୋଡେଇ ହେଲା ବେଳକୁ ଏଇଟା ଭଲ ଜାମା, ସେଇଟା ଖରାପ ଜାମା, ଏମିତି କିଛି ନାହିଁ। ମୁଁ କେତେ ପରଫର୍ମ କରିପାରୁଛି ସେ ଚରିତ୍ରରେ।